ଯାଉଥିଲେ ଯାତ୍ରୀ, ଟ୍ରେନରେ ଲାଗିଗଲା ନିଆଁ। ଟ୍ରେନ୍ ଚାଲୁଥିବା ଅବସ୍ଥାରେ ପୁରା ବଗିରେ ନିଆଁ ଲାଗିଯାଇଥିଲା। ରେଳ ଧାରଣାରେ ହିଁ ପୁରା ହୁତୁହୁତୁ ହୋଇ ଜଳିଥିଲା ପୁରା ଟ୍ରେନ୍। ଭୟଙ୍କର ନିଆଁ ଟ୍ରେନରେ ବ୍ୟାପି ଯାଇଥିଲା। ହଁ ଆଜ୍ଞା, ରେଳ ବିଭାଗରେ ପୁଣି ଥରେ ଆଉ ଏକ ବଡ଼ ଅଘଟଣ ଦେଖିବାକୁ ମିଳିଛି। କେତେବେଳେ ନିଆଁ ଲାଗୁଛି ତ ପୁଣି କେତେବେଳେ ଟ୍ରେନ୍ ଓଲଟି ପଡୁଛି। ଏମିତି ବଡ଼ ଧରଣର ରେଳ ଦୁର୍ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଇଟାୱାରେ। ତେବେ S1 ସେକ୍ସନରେ ନିଆଁ ଲାଗି ତିନିଟି ବଗିକୁ ମଧ୍ୟ ବ୍ୟାପି ଯାଇଥିଲା ନିଆଁ। ଦିଲ୍ଲୀ ଦରଭଙ୍ଗା ସୁପରଫାଷ୍ଟ ଏକ୍ସପ୍ରେସରେ ଘଟିଛି ଏଭଳି ଅଘଟଣ। ଦୁର୍ଘଟଣା ବହୁତ ଭୟାବହ ହୋଇଥିବା ଯାହା ଏହି ଦୃଶ୍ୟରୁ ଜଣାପଡୁଛି। ପୁରା ଟ୍ରେନ୍ ହୁତୁହୁତୁ ହୋଇ ଜଳୁଛି। ତେବେ ଛଟ୍ ପୂଜା ଥିବାରୁ ଘରକୁ ଫେରୁଥିଲେ ଲୋକେ, ସେଥିପାଇଁ ଟ୍ରେନରେ ବହୁତ ଗହଳି ଥିଲା। କିନ୍ତୁ କାହାର କ'ଣ ହୋଇଛି ଏପର୍ଯ୍ୟନ୍ତ ସଠିକ୍ ସୂଚନା ମିଳିପାରି ନାହିଁ। ଯଦି ଦେଖିବା, ନିଆଁ ପ୍ରଥମେ S1 ବଗିରେ ଲାଗିଥିଲା, ଏହାପରେ ଅନ୍ୟ ସବୁ ବଗିକୁ ବ୍ୟାପି ଯାଇଥିଲା। ଯେତେବେଳେ ଟ୍ରେନ୍ରୁ ପ୍ରଥମେ ଧୂଆଁ ବାହାରିଥିଲା, ସେତେବେଳେ ଷ୍ଟେସନ ମାଷ୍ଟର ଟ୍ରେନ୍କୁ ରଖି ପ୍ରଥମେ ଯାତ୍ରୀମାନଙ୍କୁ ସୁରକ୍ଷିତ ବାହାରକୁ ବାହାର କରିଦେଇଥିଲେ। ତେବେ ଯାତ୍ରୀମାନେ ପୁରା ସୁରକ୍ଷିତ ଥିବା ଜଣାପଡ଼ିଛି। କାହାର କିଛି ମଧ୍ୟ ଅସୁବିଧା ହୋଇନାହିଁ। ରେଳ ଅଧିକାରୀଙ୍କ ସୂଚନା ମୁତାବିକ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭେଇବା କାର୍ଯ୍ୟରେ ନିୟୋଜିତ ରହିଛି। ତେବେ କ'ଣ ପାଇଁ ନିଆଁ ଲାଗିଲା ତାହା ତଦନ୍ତ ପରେ ଜଣାପଡ଼ିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।